ଆଚ୍ଛା ଭାଇ, ଯୌତୁକ ନେବା ଠିକ୍ ନା ଭୁଲ?
ଅନୁଯାୟୀ ମାନେ ବିରୁଦ୍ଧ କଥା, ଯୌତୁକ ନେବା ଠିକ୍ ନୁହଁ।
ଆଇନ ବାହାରେ ଠିକ୍?
ଆଇନ ବାହାରେ ତ ଦିଆ, ମାନେ ବାପା ମା ମାନେ ଦେବ, ମାନେ ଦେଉଛନ୍ତି, ଯୌତୁକ ଦେଉଛନ୍ତି, ସେମାନେ ତାଙ୍କର ଲୁଚେଇ ଛପେଇକି କ'ଣ ଅଛି ସେଥିରେ?
ତାହେଲେ ଆପଣ କ'ଣ ଲାଗୁଛି, ଆପଣ ବିବାହ ବେଳେ ଯୌତୁକ ନେଇନଥିଲେ?
ଯୌତୁକ ନା, ନେଇନୁ ଆଜ୍ଞା।
ଆପଣ ନେଇନଥିଲେ?
ନା।
ସତ?
ସତ୍ୟ।
ସେମିତି ବାହା ହେଇଥିଲେ?
ସେମିତି ବାହା ହେଇଥିଲେ ଆଜ୍ଞା।
ଆକୁ କୁହନ୍ତି ମର୍ଦ ପୁଅ, କଲିଜା, କୁମ୍ଭୀର କଲିଜା ନୁହଁ, ମଣିଷ କଲିଜା। ବହୁତ ଧନ୍ୟବାଦ। ଯୌତୁକ ନେବା ଭୁଲ। ତେବେ ଆମେ ଆଉ କିଛି ବ୍ୟକ୍ତିଙ୍କୁ ପଚାରି ବୁଝିବା, ଯେଉଁମାନେ କହିବେ ଯେ ପ୍ରକୃତରେ ଯୌତୁକ ନେବା ଠିକ୍ ନା ଭୁଲ। ଟିକେ ବୁଲି ଆସ, ଯେଉଁଠି ଅନ୍ଧାର ଆସିବ କହିବ। ଆଚ୍ଛା ସାର୍, ଯୌତୁକ ନେବା ଠିକ୍ ନା ଭୁଲ?
ଆଜ୍ଞା?
ଯୌତୁକ ନେବା ଠିକ୍ ନା ଭୁଲ?
ଭୁଲ।
କାହିଁକି?
କଥା ଯେଉଁମାନେ ଗରିବ ଶ୍ରେଣୀର ଲୋକ ଅଛନ୍ତି, ସମସ୍ତେ ଯୌତୁକ ନେବାଟା ଭୁଲ। ପ୍ରଥମ କଥା ହେଉଛି, ବାପା ମା' ଯଦି କନ୍ୟାଦାନ ପାଇଁ ସେ ଯଦି କିଛି ଖୁସିରେ କିଛି ଦେଉଛନ୍ତି, ତାହେଲେ ସେଇଟା ଉପଯୁକ୍ତ। ଯଦି ତାଙ୍କୁ କଷ୍ଟ ଲାଗୁଛି, ତାହେଲେ ସେ କ୍ଷେତ୍ରରେ ଭୁଲ। ଯଦି ବାପାଙ୍କୁ ଯଦି ଯେଉଁ ଯୌତୁକଟା ଦେଉଛନ୍ତି, ତାଙ୍କୁ ଯଦି କୌଣସି ପ୍ରକାର କଷ୍ଟ ହେଉନାହିଁ, ଋଣ କରିବାକୁ ପଡ଼ୁନାହିଁ, କରଜ କରିପାରୁନାହିଁ, ସେ ସମର୍ଥ ହେଉଛନ୍ତି, ତାହେଲେ ସେ କ୍ଷେତ୍ରରେ ଠିକ୍ ଅଛି। କିନ୍ତୁ ବାପା ମା' ଯଦି ବାଧ୍ୟ, ମାନେ ପୁଅ ପକ୍ଷରୁ ଯଦି ବାଧ୍ୟ କରାଯାଉଛି ଯେ ଏଇଟା ନହେଲେ ଆମେ ବାହାଘର ହେଇପାରିବନି, ସେ କ୍ଷେତ୍ରରେ ନିଶ୍ଚିନ୍ତ ଭୁଲ।
ଆପଣ ବିବାହ ବେଳେ ନେଇଥିଲେ ଯୌତୁକ?
ନାଇଁ, ଯୌତୁକ ନୁହେଁ, ମାନେ ଶ୍ୱଶୁର ଘର ଲୋକ ଖୁସିରେ ଯାହା ଦେଇଥିଲେ।
ଖୁସିରେ ଯାହା ଯାଇଥିଲେ, କିନ୍ତୁ ଯୌତୁକ ଆଣିନାହାନ୍ତି, ଏହା ହେଉଛି କଥା।
ଆଜ୍ଞା।
ଯୌତୁକ ନେବା ଠିକ୍ ନା ଭୁଲ?
ଭୁଲ।
କାହିଁକି ଭୁଲ?
ହଁ।
ଯୌତୁକ ନେବା କାହିଁକି ଭୁଲ?
ଭୁଲ ବା।
କାହିଁକି? ଗୋଟେ ତମ କାରଣ ନା ଆଉ।
କେ ଲୋକ ଝିଅ ଗୁଡ଼ା ମରିଯାଉଛନ୍ତି, ଆଉ କ'ଣ?
ଆଉ ସେଇଥିପାଇଁ ଭୁଲ?
ଆଉ ମରେ ସିଏ।
ଯୋଉ ଝିଅ ମରିବ ନାହିଁ?
ଆରେ ବାବା, ଯିଏ ଯୌତୁକ ଦେବେ, ଯିଏ ନେବେ, ସିଏ ଆଗେ ଚିନ୍ତା କରିବା କଥା, ତା ଦୂରଦୃଷ୍ଟି ରହିବା କଥା।
ତାହେଲେ ସିଧା କଥା, ଆପଣ ବିବାହ ବେଳେ ନେଇଥିଲେ କି ନାହିଁ?
କୋଉଟା? ନାଇଁ।
ରେଡୁଅ?
ନାଇଁ।
ସାଇକେଲ?
ନୀଲ, ଏକାଉଣ୍ଟ ଘର ନୀଲ।
ଏକାଉଣ୍ଟ ଘର ନୀଲ।
ଖାଲି ସେଇମିତି।
ସେମିତି ତୋଳା କନ୍ୟା ହେଇଥିଲା?
ନାଇଁ।
ଆଉ?
ବାହା ହେଇଯାଇଥିଲେ।
ବରଯାତ୍ରୀ ଯାଇଥିଲେ ଟି, ଆଉ ଦାଣ୍ଡ ବାହାଘର ଦୁଲୁ ଦୁଲୁ କରିକି, ଡିଜେ ବାଜି ନଥିଲା, ଢୋଲ ବାଜିଥିଲା ଢାଉଁ ଢାଉଁ।
ଏଇଟା କୋଉଠୁ ପ୍ରଚାର କରିବ କି?
ହଁ, ପ୍ରଚାର ହବ। ଆଚ୍ଛା, କ'ଣ କହିବ? ଆଚ୍ଛା ଭାଇ, କ'ଣ କହିବ, ଯୌତୁକ ନେବା ଠିକ୍ ନା ଭୁଲ?
ଠିକ, ଭୁଲ, ଭୁଲ।
କାହିଁକି ଭୁଲ?
ଆଁ?
କାହିଁକି ଭୁଲ?
କାହିଁକି ନା ମୁଁ ଆଉ
ତମେ ବାହାଘର ଯୌତୁକ ନେଇନ?
ଯୌତୁକ ନାହିଁ, ଆମେ ଜମାରେ 12,000 ଆଣିଛୁ।
12,000। କୋଉ ମସିହାରେ ବାହାଘର?
ହେଇଗଲାଣି ଆଜି 20 ବର୍ଷ, 25 ବର୍ଷ।
20 ବର୍ଷ ତଳେ ବାହା ହେଇଥିଲେ, 12,000 ନେଇଥିଲେ, ମାନେ ଆଜିର ଯଦି ହିସାବ କରିବା ବା ଲକ୍ଷେ ଟଙ୍କା ହବ। ତମେ ଟଙ୍କା ଯୌତୁକ ନେଇକି ବାହା ହେଇଛ। ଦେଖିଲ, ଭାଇ କହୁଛନ୍ତି ଯୌତୁକ ନେଇ ବାହା ହେଇଛନ୍ତି, କହୁଛନ୍ତି ନା ଯୌତୁକ ନେବା ଭୁଲ, ଉପରେ ପଡ଼ିଲେ ଭୁଲ। ଆପଣଙ୍କୁ କ'ଣ ଲାଗୁଛି, ଯୌତୁକ ନେବା ଠିକ୍ ନା ଭୁଲ?
ଠିକ୍। ଭୁଲ। ଭୁଲ ଜାଣିଛି, ଆଉ କାହିଁକି?
ଆଚ୍ଛା, ଆପଣ ଯେତେବେଳେ ବିବାହ କରିଥିଲେ, ଟଙ୍କା ତ ଆପଣ ଘରୁ ଦେଇଥିଲେ?
ନାଇଁ। ନାଇଁ ଆଜ୍ଞା।
ଆଚ୍ଛା, ଆପଣ ବାହା ହେଲା ବେଳେ ଟଙ୍କାଟେ ଆଣିନାହାନ୍ତି?
ନା, ନାଇଁ।
ଭଲ ପାଇବା ହେଇଥିଲେ?
ନା।
ଆଉ?
ଏମିତି ବାହାରିଲେ।
ଭଲ ପାଇବା ହେଇନାହାନ୍ତି?
ନା।
କେମିତି କ'ଣ ତମେ ଟଙ୍କା ଆଣିଲନି ଏତେ? ସେଇଥିପାଇଁ କି ଭାଉଜ ପୁରା ଏକନିଷ୍ଠ ହେଇ ଅନେଇଛନ୍ତି ଆଉ।
ଆଉ କ'ଣ କରାଯିବ?
ଖୁସିର କଥା, ବହୁତ ଧନ୍ୟବାଦ।